ଆମେ ବାହାରେ ଟିଫିନ୍ କରିପାରିନଥିଲୁ ବୋଲି ନନ୍ଦବାବୁ ବର୍ଷାରେ ଭିଜିକି ଯାଇକି ମୋର ଗୋଟେ ଦୋସା, ବଣ୍ଡା, ଜିଲାପି, ଏଇଟା ଚଟନି। ଆଗ୍ନିକୁ ବହୁତ ଜୋରେ ଜ୍ୱର ଆସିଛି, କେମିତି ହେଉଛି ସିଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଟାଇମ୍ ବର୍ତ୍ତମାନ ପାଇଁ 6:20 ହେଇଛି। ହେଲେ ବି ମୁଁ ଉଠିକି ବହୁତ ଜଲ୍ଦି ଗାଧେଇ ପଡ଼ିଛି, ପୂଜା ବି ସାରି ଦେଇଛି। ଆଉ ଦେଖନ୍ତୁ, ଏଠି ଆଗ୍ନି ଶୋଇଛି ପୁରା ଫ୍ଲାଟ୍, ନିଦ ବହୁତ ଅଛି ତାକୁ। ବହୁତ ଜଲ୍ଦି ଏଇଥିପାଇଁ ଉଠି ପଡ଼ିଛି ଯେ ନାଇଟ୍ରେ ନନ୍ଦବାବୁ ଡ୍ୟୁଟି ଯାଇଥିଲେ। କେବେ ବି ନାଇଟ୍ ତାଙ୍କର ପଡ଼େନି। ଦଶହରା ଛୁଟି ପାଇଁ, ମାନେ ଦଶହରା ଛୁଟି ନେଇଛନ୍ତି ପିଲାମାନେ, ସେଇଥିପାଇଁ ତାଙ୍କର ଗୋଟେ ନାଇଟ୍ ପଡ଼ିଲା। ଆଉ ସିଏ ମର୍ଣ୍ଣିଂରେ ଆସିବେ। ଆସିଲେ ମୁଁ ତାଙ୍କ ପାଇଁ ଯଦି ଟିଫିନ୍ ବନେଇ ଦେଇଥିବି, ସେ ଖାଇଦେଇକି ଶୋଇପଡ଼ିବେ। ନହେଲେ ସେଣୁ ଆସୁ ଆସୁ ଗାଧେଇକି ଶୋଇପଡ଼ିବେ ଆଉ ଉଠିବା ତ ତାଙ୍କୁ ବହୁତ କଷ୍ଟ। ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ସେମାନେ ଜାଣିଥିବେ, ଉଠିକି ଖାଇବାଟା ବହୁତ ସାରା କଷ୍ଟ। ଆଉ ସେ ଉଠିବେନି, ସେଇଥିପାଇଁ ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି। କାମ ସବୁ ସରିଯାଇଛି ମୋର। ଏଠି ପୂଜା ବି ସରିଯାଇଛି, ପୂଜା ବି ସରିଯାଇଛି। ମୁଁ ଏବେ ଟିଫିନ୍ ବନେଇ ନେବି। ଟିଫିନ୍ ବନେଇ ସାରିଲା ବେଳକୁ ସେ ଆସିକି ପହଞ୍ଚି ଯାଇଥିବେ, ଖାଇଦେଇକି ଶୋଇପଡ଼ିବେ, ପୁଣି ଉଠିକି ଲଞ୍ଚ ଟାଇମ୍ରେ ଲଞ୍ଚ କରିବେ। ଚାଲନ୍ତୁ, ତାଙ୍କ ପାଇଁ ଆଜି ଟିଫିନ୍ ଜଲ୍ଦି ଜଲ୍ଦି ମୁଁ ବନେଇ ନେବି। ଆକ୍ଚୁଆଲି ମୋର ଆଜି ଟିଫିନ୍ରେ ଗୋଟା ମୁଗର ହାଲୁଆ ବନେଇବି। ସେଇଟା ବହୁତ ଜଲ୍ଦି ହେଇଯିବ, ସହଜ ହେଇଯିବ। ଆଉ ରୁଟି କରିବୁ, ରୁଟି ସାଙ୍ଗେ ଭଜା କରିବା ବହୁତ ଟାଇମ୍ ଲାଗିବ, ଏତେ ଜଲ୍ଦି ଜଲ୍ଦି ହେବନି। ଟାଇମ୍ 6:30 ହେଇଗଲାଣି। ମୁଁ ଏବେ ଗୋଟା ମୁଗକୁ ପ୍ରେସରରେ ସିଟି ମାରିଦେବି। ନଡ଼ିଆ ରଖିଥିଲି, ନଡ଼ିଆ କରିନେବି। କ୍ଷୀର ଚିନିରେ ବହୁତ ବଢ଼ିଆ ଟେଷ୍ଟି ହାଲୁଆଟେ ବନେଇଦେବି, ସେ ଆସିଲେ ଖାଇନେବେ। ମୁଁ ଏବେ ନଡ଼ିଆ କୋରିବି। ସାର୍ ଆମର ପଳେଇ ଆସିଛନ୍ତି, ଗାଧେଇ ପଡ଼ି କଫି ପିଉଛନ୍ତି। ଏବେ ଟିଫିନ୍ ମୁଁ ରେଡ଼ି କରିଦେଇଛି, ଟିଫିନ୍ ଖାଇକି ଶୋଇପଡ଼ିବେ। ଆଉ ଗୋଟେ ପିଲା ଆମର ଉଠି ନାହିଁ। ଟାଇମ୍ କିଛି ହେଇନି। ଟାଇମ୍ ବର୍ତ୍ତମାନ ପାଇଁ 7ଟା ହେଇଛି, ସେ ଉଠି ନାହିଁ। 8ଟା ବେଳକୁ ଉଠିବ, 8ଟା ବେଳକୁ ଉଠିବ, 9ଟା ବେଳକୁ ଉଠିବ। ମୋର ସକାଳର ଟିଫିନ୍ ରେଡ଼ି ହେଇଛି, ଦେଖନ୍ତୁ। ମୁଗ ଉପମା। ଗୋଟା ମୁଗ ଥିଲା, ତାକୁ ସିଝେଇକି ନଡ଼ିଆ କୋରିକି କ୍ଷୀର ଆଉ ଗୁଡ଼ ପକେଇକି କରିଛି ମୁଗ ଉପମା। ଏବେ ଇଏ ବହୁତ ଟେଷ୍ଟି, ଖାଇବାଟା ବହୁତ ବଢ଼ିଆ ଲାଗେ। ଆଉ ନନ୍ଦବାବୁଙ୍କୁ ଦେଇ ଦେଇଛି ସେପଟେ, ଏଇଟା ମୁଁ ମୋ ପାଇଁ ନେଇଯାଇଛି। ବଢ଼ିଆ ଟେଷ୍ଟି। ସକାଳର ମର୍ଣ୍ଣିଂ ଟିଫିନ୍ ମୁଗ ଉପମା, ଗୁଡ଼, ନଡ଼ିଆ, କ୍ଷୀର, ଗୋଟା ମୁଗକୁ ବହୁତ ବଢ଼ିଆ ଟେଷ୍ଟି ମୁଗ ଉପମା ବନାଯାଇଛି। ଏବେ ଲଞ୍ଚ ଟାଇମ୍। ସାରେ ଶୋଇଥିଲେ, ଉଠିଲେ। ଆଉ କେତେ ଶୋଇଲ? ନିଦ ପୁରା ଭୁବି ହେଇଛି ନା? ଖାଲି ଟିଭି ଦେଖିଲେ। ଏବେ ଲଞ୍ଚ ଟାଇମ୍। ସାରଙ୍କର ଯାଉନି ଭାତ, ରୁଚୁନି, ଦେହ ଭଲ ନାହିଁ, ବଡି ପେନ୍ ହେଉଛି। ଡାଲି ହେଇଛି, କଲରା ଭଜା ହେଇଛି, ଆଉ ଏଇଟା ଗୋଟେ ଭେଣ୍ଡି ଆଳୁ ଆମ୍ବୁଲ ଦଳା ହେଇଛି। ହେଲେ ବି ସାରଙ୍କର ଇଚ୍ଛା ନାହିଁ ୟାକୁ ସବୁ ଖାଇବା ପାଇଁ। ଯାହା ବି ହଉ ଖାଇଦେବା। ମୋର ପଖାଳ।
ହେଇଗଲେ ଆଉ ମାମା ବି ହେଇଗଲେ।
ମାନେ ବର୍ତ୍ତମାନ ପାଇଁ 4:20 ହେଇଛି। ହସ୍ପିଟାଲ ବାହାରିନୁ। ହସ୍ପିଟାଲ ମୁଁ ଯାଉଛି ଦେଖିବା ପାଇଁ। ମୋ ଦାନ୍ତ ଟିକେ ପ୍ରୋବ୍ଲେମ୍ ହେଇଛି, ପେନ୍ ହେଉଛି, କିଛି ଖାଇ ହେଉନି, ବିନ୍ଧା ବହୁତ ଜୋର ହେଉଛି, ନିଦ ବି ହେଉନି। ଯାଉଛି ହସ୍ପିଟାଲ ଦେଖିବା ପାଇଁ ଦାନ୍ତ।
ଆଉ ମାମାକୁ ବି କିଛି ବି ଭଲ ଲାଗୁନି।
ଆଉ ମାମାକୁ ବି କିଛି ଭଲ ଲାଗୁନି। ଚାଲନ୍ତୁ, ଏକାଥରକରେ ହସ୍ପିଟାଲରେ ଦେଖାବା। ସାର୍ ଆସିନାହାନ୍ତି। ମୁଁ ଯେଉଁ ଦାନ୍ତ ଡକ୍ଟରକୁ ଦେଖେଇଥିଲି, ସେ ଆସିନାହାନ୍ତି। 6ଟା ବେଳକୁ ଆସିବେ। ଟାଇମ୍ ବର୍ତ୍ତମାନ ପାଇଁ 5:20। ଏତେ ସମୟ ଅପେକ୍ଷା କରିବୁନୁ ତାଙ୍କୁ। ଏଇଠି ଗୋଟେ ପାଖରେ ସପିଂ ମଲ୍ ଅଛି, RS brother. ଚାଲନ୍ତୁ, RS brother ଟିକେ ବୁଲିଯିବା।
పాటకబాలా స్వచ్ఛమైన అచ్చ తెలుగు బీటకబాలా.
ଆମେ ଡକ୍ଟର ପାଖରେ ଆସିକି ପହଞ୍ଚି ଯାଇଛୁ। ସାର୍ ଆସିନାହାନ୍ତି ଆହୁରି ବି। ଆସିଲେ ସାର୍, ବର୍ତ୍ତମାନ ପାଇଁ ଆସିଲେ।
ଆସିଲେ ତ ମୁଁ ଆସିଲି ଡାକ୍ତର ପାଖକୁ। ନାଇଁ, ମୁଁ ଆସିଲି।
ଆଉ ଟିପାଟା ଆଉ ଟିକେ ବଡ଼ କରିବ।
ହଉ, ହେଲା।
ହଉଥିବ ସେତେ ବଡ଼ ଟିପା କର।
ହଁ, କୁହ କୁହ, ଭିଡ଼ିଓ କ୍ୟାମେରା ସାମ୍ନାରେ କୁହ। ରୁମ୍ରେ ଆସି ପହଞ୍ଚି ଯାଇଛୁ। ବର୍ଷା ବାହାରେ ବହୁତ ଜୋରେ, ପୁରା ଭିଜି ଯାଇଛି, ପୁରା ଭିଜିଗନି। ଆଉ ଆଗ୍ନିକୁ ସେଇଠୁ ଜ୍ୱର ଆସିଲାଣି, ମାର୍କେଟରୁ ହିଁ ଜ୍ୱର ଆସିଗଲାଣି ତାକୁ। ତାକୁ 10-12 ଦିନ ପୂର୍ବରୁ ଜ୍ୱର ଆସିଲା, ଆମେ ଟେଷ୍ଟ କରିଥିଲୁ, ଟାଇଫଏଡ଼୍ ବାହାରିଥିଲା, କମି ଯାଇଥିଲା। ପୁଣି କ'ଣ ପାଇଁ ଆଜି ଜ୍ୱର ଆସିଲାଣି ଜଣାପଡ଼ୁନି। ମୋ ଦାନ୍ତର ଫଟୋ ଉଠା ହେଲା, କିଛି ଅସୁବିଧା ନାହିଁ ବୋଲି କହିଛି। ମେଡ଼ିସିନ 3 ଦିନ ପାଇଁ ଦେଇଛି, ଗୋଟେ ପେଷ୍ଟ ଦେଇଛି, ଘଷିଲେ ଠିକ୍ ହେଇଯିବ ବୋଲି କହିଛି। ଆଉ ନନ୍ଦବାବୁଙ୍କୁ ବି ଆଜି ଚନ୍ଦେଇ ଦେଲି ସପିଂ ମଲ୍ ଯାଇକି। ଦୁଇଟା ଘିନି ଆସିଛି ଶାଢ଼ୀ, ଆପଣମାନଙ୍କୁ ପରେ ଦେଖେଇବି। ଚାଲନ୍ତୁ ଆଗେ ଡ୍ରେସ୍ ଚେଞ୍ଜ କରିଦେବା, ପୁରା ଉଦା ହେଇଯାଇଛି ମୁଁ। ଲୁଗା ସବୁ ପାଲଟା ପାଲଟି କରିଦେଲୁ, ଉଦା ପ୍ରବଳ ହେଇଥିଲୁ। ସାରେ ଟିଫିନ୍ ଆଣିଛନ୍ତି, ଖାଇପାରିଲୁନୁ କିଛି ବାହାରେ ବର୍ଷା ଯୋଗୁଁ ଆଜି। ବସ, ବାବାଙ୍କ ପାଖରେ ବସ। ତାକୁ ଜ୍ୱରଟା ବହୁତ ଜୋରେ ଆସିଛି, ସେ କାନ୍ଦୁଛି।
ଖାଅ। ଖାଉନ, ବେଡସିଟ୍ ଗୁଡ଼େ ଦେମି କି? ହଁ।
ଏଇଟା ଗୋଟେ ଦୋସା ଆସିଛି ଆଉ ଗୋଟେ ବଣ୍ଡା ପ୍ଲେଟ୍ ଆସିଛି। ଆଗ୍ନି ଟିକେ ବଣ୍ଡା ଭଲ ପାଏ, ଦୋସା ଭଲ ପାଏନି।
ଓକେ ନା?
ଆଉ ଆଗ୍ନି ପାଇଁ ଜିଲାପି ବି ଆସିଛି। ଆଗ୍ନି ଜିଲାପି ବି ଭାରି ଭଲ ପାଏ। ଏଇଟା ଚଟଣି।
ବଣ୍ଡା ଖାଇବ? ଲାଗିଗଲା।
ଦୁଇଟା ଚଟଣି ଖୋଲିଦେବି ନା?
କଣ?